ସାକ୍ଷୀ ସ୍ୱରୂପ ମାନସିକ ସତ୍ତା। ପ୍ରଶ୍ନ: ମଧୁମୟୀ ମା, ମାନସିକ ସତ୍ତାକୁ ସାକ୍ଷୀର ସ୍ଥାନରେ ବସାଇବା ଅର୍ଥ କ'ଣ? ଉତ୍ତର: ସାକ୍ଷୀର ଅର୍ଥ ନିରୀକ୍ଷକ, ଦ୍ରଷ୍ଟା। କେହି ଜଣେ ଯେ ନିଜେ କିଛି କରେ ନାହିଁ, କିନ୍ତୁ ସବୁ ଦେଖେ। ମନ ଯେତେବେଳେ ନିଶ୍ଚଳ ଥାଏ, ସେତେବେଳେ ତୁମେ ଏହି ଭାବରେ ପରିସ୍ଥିତିରୁ ନିଜକୁ ଟିକିଏ ଅଲଗା କରିଦେବ ଓ ଭାବିବ ଯେ ତୁମେ ଏ ପରିସ୍ଥିତିର ଜଣେ ଦେଖଣାହାରୀ ସାକ୍ଷୀ, କ୍ରିୟା ସଙ୍ଗେ ତୁମେ ଭାଗିଦାର ନୁହଁ। ଏଇଟା ହିଁ ତୁମକୁ ଦେବ ଖୁବ୍ ଅନାସକ୍ତି, ଖୁବ୍ ଗୋଟାଏ ନିଶ୍ଚଳତା ଏବଂ ସବୁ କଥାର ଯଥାର୍ଥ ମୂଲ୍ୟବୋଧ। କାରଣ ଏହା ତୁମ ଭିତରୁ କ୍ରିୟା ପ୍ରତି ଆସକ୍ତିକୁ କାଟିଦିଏ। ତୁମେ ଯେତେବେଳେ ଏହାକୁ ତୁମ ନିଜ ମଧ୍ୟରେ କିପରି କରିବାକୁ ହେବ ତାହା ଜାଣିବ, ତୁମେ ଯେତେବେଳେ ନିଜକୁ ସେଥିରୁ ଦୂରେଇ ନେବାର କୌଶଳଟି ଜାଣିବ ଓ ତୁମେ କ'ଣ କରୁଛ ତାହା ଦେଖିପାରିବାର କ୍ଷମତା ଅର୍ଜନ କରିବ, ସେତେବେଳେ ତୁମେ ନିଜ ବିଷୟରେ ବହୁତ କଥା ଜାଣିପାରିବ। ଯେତେବେଳେ ତୁମ ଭିତରେ ସବୁକିଛି ଗୋଳିଆ ମିଶା ହୋଇ ରହିଛି ଏବଂ ତୁମେ ସେଥିରେ କାର୍ଯ୍ୟ କରୁଥାଅ, ସେତେବେଳେ ତୁମେ ସେ କାର୍ଯ୍ୟ କରୁଥିବାର ଦେଖିପାର ନାହିଁ ଓ ତୁମେ ନିଜେ କ'ଣ ତାହା ଜାଣିପାର ନାହିଁ। ଯେତେବେଳେ ତୁମେ ନିଜକୁ ପଛକୁ ଫେରାଇ ଆଣି ସ୍ଥିର ଭାବେ ନିଜକୁ ଦେଖ, ସେତେବେଳେ ତୁମେ ତୁମର ଅନେକ ଅସମ୍ପୂର୍ଣ୍ଣତାକୁ ଦେଖିପାରିବ, ଯାହାକୁ କି ତୁମେ ଅନ୍ୟ ଭାବରେ ଜାଣିପାରିନଥାନ୍ତ।